ସରିଛି ସିଲେକ୍ସନ ଓ ନମିନେସନ। ଇଲେକ୍ସନ ପାଇଁ ଏବେ ଚାଲିଛି ମୋଟିଭେସନ। କମ୍ପୁଛି ଝାରସୁଗୁଡ଼ା, ବୁଲୁଛନ୍ତି ନେତା, ଉଠୁଛି ପଡୁଛି ପ୍ରଚାର ମଇଦାନ। ମଇଦାନରେ ଲଢାଲଢି ହେଉଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଉପନିର୍ବାଚନ ମଣ୍ଡଳୀକୁ କିଏ ଅକ୍ତିଆର କରିବ, ସେ ନେଇ ପ୍ରସ୍ତୁତି କରାଯାଉଛି ରଣନୀତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି ପାଣିପାଗ। କାଳବୈଶାଖୀ ପ୍ରଭାବରେ ତାତି ଟିକିଏ କମିଥିଲେ ବି ଝାରସୁଗୁଡ଼ାରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ଗରମ ଟିକିଏ କମିଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଉପନିର୍ବାଚନ ମଇଦାନରେ ମୋଟ 9 ଜଣ ପ୍ରାର୍ଥୀ। ତେବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଲଢ଼େଇ। ଜନମତ ହାସଲ ପାଇଁ ସବୁ ଉଦ୍ୟମ କରିବେ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଭୋଟରଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ ଜାରି ରଖିଛନ୍ତି। ଦୀପାଳି ଦାସ କେତେବେଳେ କ୍ରିକେଟ ଖେଳି ଯୁବବର୍ଗଙ୍କୁ ଆକର୍ଷିତ କରୁଛନ୍ତି, ଆଉ କେତେବେଳେ କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ଆକୃଷ୍ଟ ପାଇଁ ପ୍ରୟାସ ଚଳାଇଛନ୍ତି। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ମାଧ୍ୟମରେ ଦଳ ବଳ ବଢ଼ାଉଛି। ଜଣ ପରେ ଜଣେ ବିରୋଧୀ ଦଳର ନେତା ଓ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହେବା ଶାସକ ଦଳର ବୃହତ ବିଜୟକୁ ସଂକେତ ଦେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟ ଓ ବାପାଙ୍କ ଲୋକପ୍ରିୟତା ଯୋଗୁଁ ଝାରସୁଗୁଡ଼ାବାସୀ ତାଙ୍କୁ ଆଶୀର୍ବାଦ ଦେବେ ବୋଲି ସେ ଭରସା କରିଛନ୍ତି। ଆଗକୁ ମଇଦାନକୁ ଓହ୍ଲାଇବେ ବିଜେଡିର ଷ୍ଟାର ପ୍ରଚାରକ। ଦୀପାଳିଙ୍କ ପାଇଁ ପ୍ରଚାର କରିବେ ଦଳର 40 ତୁଙ୍ଗ ନେତା। ବିକାଶକୁ ଆଧାର କରି ବିଜେଡି ଭୋଟ ମାଗୁଥିବା ବେଳେ ବ୍ୟାକଫୁଟରେ ଉଭୟ ବିଜେଡି ଓ କଂଗ୍ରେସ। ଉଭୟ ଦଳର ଶହ ଶହ କର୍ମୀ ଦଳ ଛାଡ଼ି ବିଜେଡିରେ ମିଶୁଥିବାରୁ ଚିନ୍ତାରେ ପ୍ରାର୍ଥୀ ଓ ନେତା। ଏସବୁ ଭିତରେ ସମର୍ଥକଙ୍କ ସହ ଘର ଘର ବୁଲି ପ୍ରଚାର କରୁଛନ୍ତି କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରୁ ପ୍ରଚାର ଅଭିଯାନ ଆରମ୍ଭ କରିଛି। ଘର ଘର ବୁଲି ଭୋଟ ମାଗୁଛନ୍ତି। ସ୍ଥାନୀୟ ଜନସାଧାରଣ ଟଙ୍କଧର ତ୍ରିପାଠୀ ବିପୁଳ ସ୍ୱାଗତ କରୁଛନ୍ତି। ପାହାଡ଼ି ମନ୍ଦିରସ୍ଥିତ ଚାଳ ଛପର ଘରକୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ଭାଙ୍ଗି ଦେଇଥିବା ଲୋକଙ୍କ ସହିତ ଦେଖା କରିବା ସହ ଦୁଃଖ ବୁଝିଥିଲେ। ପୂର୍ବରୁ ଏହି ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରଶାସନ ସହିତ ଲଢ଼ିଥିଲେ। ତେଣୁ ବସ୍ତି ବାସିନ୍ଦା ଟଙ୍କଧର ତ୍ରିପାଠୀଙ୍କୁ ପୁଣି ଥରେ ପାଖରେ ପାଇ ଉତ୍ସାହିତ ହୋଇଥିଲେ। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା, ଝାରସୁଗୁଡ଼ାର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କିନ୍ତୁ ପ୍ରଚାରରେ ଟିକେ ପଛରେ ପଡ଼ିଯାଇଛନ୍ତି। ହେଲେ ଯେଉଁଠି କଂଗ୍ରେସ ଭୋଟ ରହିଛି, ତାକୁ ସଂଗଠିତ କରି ରଖିବା ପାଇଁ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଉଛି। ଦିନେ ଦୁଇ ଦିନ ଭିତରେ ତରୁଣ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ଦଳୀୟ ନେତା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।